ବାଲି ଖାଦାନ ନିଲାମ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଦର୍ଶକ ବନ୍ଧୁ, ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ଉଭୟ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଅଧାରୁ ବନ୍ଦ ରହିଲା ଜନଶୁଣାଣି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ଉଭୟଙ୍କ ପକ୍ଷରୁ ଦୁଇ ଆହତ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇ କ ବାଲି ଖାଦାନ ନିଲାମ ପାଇଁ ଚାଲିଥିବା ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ଶେଖ ସରାଇ କ ବାଲିଘାଟରୁ ବାଲି ଖନନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ବାଲିଘାଟ ମଞ୍ଜୁରୀକୁ କିଛି ଜନସାଧାରଣ ବିରୋଧ କରୁଥିବା ବେଳେ କିଛି ଲୋକେ ବାଲି ଖାଦାନ ଚାଲୁ କରିବା ପାଇଁ ମତ ରଖିଥିଲେ। ତେବେ ଆଜି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ମାନସ ଦେଉଙ୍କ ଉପସ୍ଥିତିରେ ବାଲି ଖାଦାନ ନିଲାମ ପାଇଁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ବେଳେ କିଛି ଲୋକେ ଉକ୍ତ ବାଲିଘାଟ ନିଲାମକୁ ବିରୋଧ କରିଥିବା ବେଳେ କିଛି ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ। ଜନଶୁଣାଣି ଚାଲିଥିବା ବେଳେ ଉଭୟ ସପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜନଶୁଣାଣି ବନ୍ଦ ରହିଥିଲା।
କିଛି ଅମାନସିକତ ଲୋକମାନେ ଚାହୁଁଛନ୍ତି ଏଠାରେ ବାଲି ଖାଦାନ ନ ହଉ, କାହିଁକିନା ଚୋରା ବାଲି ବେପାର ସେମାନେ ସମ୍ପୃକ୍ତ ଅଛନ୍ତି।
ଚୋରା ବାଲି ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି କି ସେଥିରେ?
ହଁ, ଚୋରା ବାଲି ମାଫିଆ ସମ୍ପୃକ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯଦି ଏଠାରେ ବାଲି ଖାଦାନଟି ହେଇଯିବ, ତାହେଲେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର କୋଟି କୋଟି ରାଜସ୍ୱ ଚୋରି କରି ବିକି ଖାଉଛନ୍ତି, ସେଇଟା ଆଉ ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ ନାହିଁ। ତେଣୁ ସେମାନେ ଗୋଟେ ଗୋଷ୍ଠୀ କନ୍ଦଳ ଭାବେ ଗୋଟେ ଅମାନସିକତା କାର୍ଯ୍ୟକ୍ରମ କରି ଏଥିରେ ଗଣ୍ଡଗୋଳ କରି କେମିତି ବାଲି ଖାଦାନଟି ବନ୍ଦ ହେବ, ଏଠାରେ ବାଲି ଖାଦାନ ନ ହୋଇକି ଚୋରା ବାଲି ମାଫିଆଙ୍କର ଗୋଟେ ଆଡ୍ଡା ଜମିବ, ସେଥିପାଇଁ ସେମାନଙ୍କର ଚେଷ୍ଟା।
ଆଜି ମହମ୍ମଦନଗର ପାଟଣା ଜିପିରେ ଜନଶୁଣାଣି ଚାଲିଥିଲା। କିଛି ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର ମତବ୍ୟକ୍ତ କରୁଥିଲେ। ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ପାଟିତୁଣ୍ଡ ତଥା ଠେଲାପେଲା ହେବାରୁ ଆଉ ଏଡ଼ିଏମ୍ ସାର୍ ଆଜି ଜନଶୁଣାଣିକୁ ସ୍ଥଗିତ ରଖିଲେ ଏବଂ ପୋଲିସ ତରଫରୁ ଯାହା ଆକ୍ସନ୍ ହେବା କଥା କରାଯାଇଛି ଏବଂ ଫର୍ଦର ମଧ୍ୟ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏଭଳି ଗଣ୍ଡଗୋଳ ସୂତ୍ରପାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।